ଅସମ୍ପୂର୍ଣ୍ଣ ସୁରକ୍ଷା ବାଡ଼ ଯୋଗୁଁ ବିଜୁ ସେତୁ ପାଲଟିଛି ମରଣ ଯନ୍ତା। ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ-ବାୟାପଣ୍ଡାଦର ଆର.ଡି. ରୋଡର ଛେଳିଗୋଧୁଳି ଗାଁ ଛକରୁ ତେନ୍ତଳାପଶି ପଞ୍ଚାୟତ ବଡକମଣ୍ଡରା ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ରାସ୍ତାର ଛେଳିଗୋଧୁଳି ଛକରୁ ୫୦୦ ମିଟର ପରେ ପଡେ ଜୁଙ୍ଗା ପଞ୍ଚାୟତ କାଳିମାଟି ଗାଁ ସଂଲଗ୍ନ ସାନକାଣିଝର ନଦୀ। ରାସ୍ତାଟି ୨୦୧୫ ମସିହାରୁ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସାନକାଣିଝର ନଦୀ ଉପରେ ପୁରୁଣା ହ୍ୟୁମ ପାଇପ ପୋଲଟି ସେମିତି ଥିଲା। ବର୍ଷା ଦିନେ ଟିକିଏ ପାଣି ବଢିଲେ ପୋଲ ଉପରେ ପାଣି ଯୋଗୁଁ ଜୁଙ୍ଗା ପଞ୍ଚାୟତର କାଳିମାଟି, ତେନ୍ତଳାପଶି ପଞ୍ଚାୟତର ୮ଟି ଗାଁ, ହୁଣ୍ଡା ପଞ୍ଚାୟତ ଓ ଜଙ୍ଘିରା ପଞ୍ଚାୟତର ବିଭିନ୍ନ ଗାଁ ଲୋକେ ଯିବାଆସିବାରେ ଅସୁବିଧା ପଡୁଥିଲେ। ଅସୁବିଧାକୁ ବିଚାରକୁ ନେଇ ପରେ ୨୦୧୮ ମସିହାରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଧାର୍ଯ୍ୟ ସମୟ ୨୦୧୯ ମସିହା ପରିବର୍ତେ ୧ ବର୍ଷ ବିଳମ୍ବରେ ୨୦୨୦ରେ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଲୋକେ ନୂତନ ପୋଲକୁ ଦେଖି ଆଶ୍ୱସ୍ତି ହେଲେ, କିନ୍ତୁ ଠିକାଦାରଙ୍କ ଖାମଖିଆଲି କାମ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ବାଜିରେ ଲାଗିଲା। ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼କୁ ଅସମ୍ପୂର୍ଣ୍ଣ ରଖି ଠିକାଦାର ଚାଲିଗଲେ। ଫଳରେ ଟିକିଏ ଅସାବଧାନତା,ବର୍ଷା, କୁହୁଡି ସମୟରେ ୩୦ ଫୁଟ ପୋଲ ତଳକୁ ଖସି ଧନ ଜୀବନ ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଶୀଘ୍ର ନୂତନ ପୋଲର ସୁରକ୍ଷା ବାଡ଼ ନିର୍ମାଣ ସମ୍ପୂର୍ଣ୍ଣ କରି ଲୋକଙ୍କ ଅସୁବିଧାକୁ ଦୂର କରିବାକୁ ସାଧାରଣରେ ଦାବି ହେଉଛି। ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।